ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଆଉ ଆଜି ସକାଳୁ ସକାଳୁ ଗୋଟେ ଦୁଃଖର କଥା ମାନେ ମୁଁ ସେୟାର କରିବି। ଦୁଃଖର କଥା ସାଙ୍ଗରେ ମୋଟିଭେଟ୍ ଆପଣମାନଙ୍କୁ ମିଳିବ ଏ ଭିଡ଼ିଓରୁ। ମାନେ ମୁଁ ବୁଝିପାରୁନି, ଲୋକ ଆଉ ସୁଧରିବେ ନା ସୁଧରିବେନି? ନିଜ ଛୁଆ ପିଲାଙ୍କର ମୁହଁ ଦେଖିବେ ନା ଦେଖିବେନି? ମୁଁ ସକାଳୁ ଟିକେ ମାନେ ଏଇସବୁ ଜିନିଷରେ ବହୁତ ବିଗିଡ଼େ, କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ବିଗିଡ଼େ। ଦୁନିଆକୁ ତ ସୁଧାରିବା ବହୁତ ମୁସ୍କିଲ। ଦୁନିଆ ଯଦି ନିଜେ ନ ଚାହିଁବ, ନିଜେ ନ ବୁଝିବ, ତେବେ ଦୁନିଆର କେଉଁ ଲୋକକୁ ବି ଆମେ କହିକି ବୁଝେଇ ପାରିବାନି। ନିଜ ମାଇଣ୍ଡରେ ଟିକେ ଆପଣମାନେ ବୁଝୁନାହାନ୍ତି, ନିଜ ଛୁଆ ପିଲା କଥା ଟିକେ ବୁଝୁନାହାନ୍ତି। କ'ଣ ନିଶାରେ କ'ଣ ଅଛି? ଆମ ଏରିଆରେ ମୁଁ ସକାଳୁ ସକାଳୁ ଦେଖୁଛି ଯେ ଲୋକମାନେ ମାନେ ଡ୍ରିଙ୍କସ୍ ପାଇଁ ହିଁ ମାନେ କେତେ ଜୀବନ ପଳେଇ ଯାଉଛି। ଜଷ୍ଟ ମୁଁ ଏବେ ଦେଖିକିନା ଆସୁଛି, ନିଶାରେ ମାନେ ଜଣଙ୍କର ଜୀବନ ପଳେଇ ଯାଉଛି, କିଡ଼ନୀ ଫେଲ୍, ସବୁ ଫେଲ୍। କ'ଣ କେତେ ପିଇବେ ଆପଣମାନେ? କେତେ ପିଇବେ? ନିଶା କରି କରି ଆପଣମାନଙ୍କର ଛୁଆ, ସ୍ତ୍ରୀ, ପିଲା ସମସ୍ତଙ୍କୁ ଭୁଲି ଯାଉଛନ୍ତି ଆପଣମାନେ। ସ୍ତ୍ରୀମାନେ ବି ଯେଉଁମାନେ ବି ଅଛନ୍ତି ନିଶା କରୁଛନ୍ତି, କଲେଜ ଝିଅ ବି ନିଶା କରୁଛନ୍ତି, କଲେଜ ପୁଅ ବି ନିଶା କରୁଛନ୍ତି। ଭାଇ, ନିଶାରୁ ମୁକ୍ତ ରୁହନ୍ତୁ। ନିଶା ଜୀବନରେ ଆପଣମାନଙ୍କୁ ଏମିତିକା ଷ୍ଟେଜକୁ ଆଣି ଆସିବ, ଦିନେ ଆପଣମାନଙ୍କୁ ଏମିତିଆ ହେବିଟ୍ରେ ପକେଇଦେବ ଯେ ଜୀବନରେ ଆଉ ଆପଣମାନଙ୍କର ଏଣ୍ଡ କେବେ ହେବ, ସେଇଟା ଆପଣମାନେ ଭଗବାନ ଉପରୁ ଲେଖିକି ପଠାଇ ଦେଇଛନ୍ତି। କମ୍ ସେ କମ୍ ନିଶାଟା ନ ଖାଇବେ ଯଦି, ଲଙ୍ଗ୍ ଟାଇମ୍ ପାଇଁ ଆପଣଙ୍କର ଜୀବନଟା ବଞ୍ଚିକି ଥିବ, ଏତିକି ଆପଣମାନେ ଭାବି ପାରୁନାହାନ୍ତି। ନିଶା ପାଇଁ ମାନେ କେତେ ଲୋକଙ୍କର ଜୀବନ ଗଲାଣି। ନିଶା ପାଇଁ କେଡ଼େ ନେତା ମନ୍ତ୍ରୀ ବି ବଞ୍ଚି ପାରୁନାହାନ୍ତି। ଆଉ ଆମେ ତ ଛାଡ଼, ମାମୁଲି ଲୋକ, ଅଲଗା ରୋଗ କଥା ଅଲଗା କଥା, କିନ୍ତୁ ନିଶାରେ ଯେଉଁମାନେ ଖାଲି ଖାଲିଟାରେ ମରିଯାଉଛନ୍ତି, ଭାବନ୍ତୁ କେଡ଼େ ଦୁଃଖ ସେ ଘରେ ପଡ଼ୁଛି। କ'ଣ ହେଉଛନ୍ତି ଆପଣମାନେ? ଛୁଆର ମୁହଁକୁ ଟିକେ ଦେଖୁଛନ୍ତି? ସ୍ତ୍ରୀର ମୁହଁଟାକୁ ଟିକେ ଦେଖୁଛନ୍ତି? ଆପଣଙ୍କ ବିନା ଆପଣଙ୍କ ସ୍ତ୍ରୀ କେମିତିକା ରହିବ? ତା ଜୀବନ କେମିତି ବ୍ୟତୀତ ହେବ? ଏଡ଼େ ବଡ଼ ଲାଇଫ୍ ତାଙ୍କର କେମିତି କାଟିବେ? ତା ପରିବାର ଲୋକ ତାକୁ କ'ଣ କହିବେ? ତା ପରିବାର ଲୋକରେ କେମିତିକା ଚଳିବ? ଭଲ ଥିଲେ ତ ଭଲ, ଯଦି ଖରାପ ଥିବ ହେଲେ ଆପଣଙ୍କ ବିନା ଗୋଟେ ସ୍ତ୍ରୀ କେମିତି ଚଳିବ? ଗୋଟେ ଛୁଆ କେମିତି ଚଳିବ? ବାପ ଛଣ୍ଡ ହେଇଯାଉଛନ୍ତି ଛୁଆମାନେ। କ'ଣ ମିଳିବ ଏଇ ନିଶାଠୁ? କ'ଣ ମିଳିବ? ଦୁନିଆରେ ଏତେ ମହାରଥୀ ଗଲେଣି ଏଇ ନିଶା କଥା କହି କହିକିନା, ଏଇ ଡ୍ରିଙ୍କସ୍ ଟୁ ଆଲକୋହଲ ଟୁ ଦୂରରେ ରୁହନ୍ତୁ, ପୁଡ଼ିଆ, ସିଗାରେଟ୍, ବିଡ଼ି, ମଦ ଏସବୁଠୁ ଦୂରରେ ରୁହନ୍ତୁ। କିନ୍ତୁ ଆପଣମାନେ ବୁଝିବାରେ ହିଁ ନାହିଁ, ବୁଝିବାରେ ହିଁ ନାହିଁ। କମ୍ ସେ କମ୍ ମୋ କଥା ତ ଟିକେ କମ୍ ସେ କମ୍ ମାନିକିନା। ସୋସିଆଲ ମିଡ଼ିଆର ମୁଁ ଗୋଟେ ବହୁତ ମାନେ ନିମ୍ନ ଧରଣର ଛୋଟ କ୍ରିଏଟରଟେ। ମୁଁ ବଡ଼ କ୍ରିଏଟର ନୁହେଁ ଆଜ୍ଞା, ବଡ଼ କ୍ରିଏଟର ନୁହେଁ। ଫିର୍ ବି ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ସଚେତନ କରିବା ପାଇଁ ଯେ ମାନେ ନିଶାଠୁ ଦୂରରେ ରୁହନ୍ତୁ। ନିଶା ବିଲକୁଲ ଭଲ ଜିନିଷ ନୁହେଁ, ବିଲକୁଲ ଭଲ ଜିନିଷ ନୁହେଁ। କେତେ ଲୋକଙ୍କର ଜୀବନ ପଳେଇ ଯାଉଛି ଆପଣମାନେ ଜାଣୁଛନ୍ତି। ଫିର୍ ବି ସେଇ ମଦ, ସକାଳ ହେଲା ମାନେ ମଦ। ମୁଁ ଏବେ ଜଷ୍ଟ ଏବେ ଫିଲ୍ଡକୁ ଏବେ ଚାଲିବା ପାଇଁ ଆସିଲି। ଏଇଠି ଗୋଟେ ମଦ ଢାବା ଖୋଲିଛି, ସେଇଠି ଯାଇକି ଲୋକ ସବୁ ପାଉଚ ମାରୁଛନ୍ତି, ମଦ ପିଉଛନ୍ତି। କ'ଣ ହେଉଛି ଏସବୁ? ଖରାପ ଲାଗୁଛି ଆଜ୍ଞା, ବହୁତ ଖରାପ ଲାଗୁଛି। ମାନେ ଆପଣମାନେ ନିଜେ ସୁଧୁରୁନାହାନ୍ତି। ମୁଁ ତ ଦୁନିଆକୁ ସୁଧାରି ପାରିବିନି, କିନ୍ତୁ ଭିଡ଼ିଓ ମାଧ୍ୟମରେ କମ୍ ସେ କମ୍ ଆପଣମାନଙ୍କର ଯଦି ମନକୁ ଯଦି ଛୁଇଁବ, ମନ ଯଦି ପରିବର୍ତ୍ତନ ହେଇପାରିବ, ତ କେତେ ଘର ବଞ୍ଚିଯିବ, କେତେ ଘର ବଞ୍ଚିଯିବ ଏଇ ନିଶା ଯଦି ଛାଡ଼ିଦେବେ। ଛାଡ଼ି ଦିଅନ୍ତୁ ଆଜ୍ଞା, ହାତ ଯୋଡ଼ୁଛି, ଗୋଡ଼ ଧରୁଛି ଆପଣଙ୍କର, ନିଶାଠୁ ଦୂରରେ ରୁହନ୍ତୁ। ମୁଁ ନହେଲେ କିଏ ଆଉ? ଆପଣମାନେ, ଆପଣଙ୍କର ପଇସା, ଆପଣଙ୍କର ଘର, ଆପଣଙ୍କର ଗାଡ଼ି, ସବୁ ଘୋଡ଼ା ସବୁ ଆପଣଙ୍କର। ମୋର କହିବାର ହକ୍ ନାହିଁ, କିନ୍ତୁ ମଜବୁରନ ମୋତେ କହିବା ପାଇଁ ପଡ଼ୁଛି। ମୁଁ ତ ଆଜ୍ଞା ପିଏନି, ଖାଏନି, ଏସବୁ ଜିନିଷରୁ ବହୁତ ଦୂରରେ ଅଛି ମୁଁ। କିନ୍ତୁ କମ୍ ସେ କମ୍ ଯଦି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଯଦି ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଚାଲୁ ନ ଚାଲୁ ମୋତେ ମତଲବ ନାହିଁ ଆଜ୍ଞା, କିନ୍ତୁ ଆପଣଙ୍କର ହେଲ୍ଥ ବଞ୍ଚିପାରିବ ଯଦି ଆପଣ ଯଦି ମୋଟିଭେଟ୍ ହେଇକି କିଛି ଶିଖିକି ନିଜ ଲାଇଫ୍କୁ ଯଦି ଚେଞ୍ଜ କରିପାରିବେ ନା, ଆପଣଙ୍କର ଲାଇଫ୍ ପରିବର୍ତ୍ତନ ହେଇଯିବ। ଚେଷ୍ଟା କରୁଛି ଆପଣମାନେ ମୋ କଥାଟାକୁ ବୁଝିପାରିବେ। ଆଉ ଆଗକୁ ଯେଉଁମାନେ ବି ପିଉଥିବେ, ନିଶା ସେବନ କରୁଥିବେ, କିଛି ବି ନିଶା ହଉ, ସେମାନେ ନିଶ୍ଚିତ ଛାଡ଼ିଦେବେ ଆଶା କରୁଛି। ଆଉ ଯଦି ନ ଛାଡ଼ିବେ, ଲାଷ୍ଟ ଷ୍ଟେଜ୍ ଆପଣଙ୍କର କ'ଣ ହେବ ସେଟା ଆପଣ ଜାଣିବେ। Thank you. ତ ଏବେ ମୁଁ ସକାଳ ସମୟଟା ଚାଲିବା ପାଇଁ ଏବେ ଆସିଛି। ମୋ ନିଜ କର୍ମ ମୁଁ କରିବି, ଉପରବାଲା ଅଛି, ଉପରବାଲା ଦେଖୁଛି କିଏ କ'ଣ କରୁଛି। ଆଉ ମୁଁ ଚାହିଁବି ଆପଣମାନଙ୍କର ପରିବାରରେ ଆପଣ ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲ ରୁହନ୍ତୁ। 4 କୋଟି ଲୋକ ଓଡ଼ିଶାର, ଜଗନ୍ନାଥ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁବେଳେ ମଙ୍ଗଳ କରନ୍ତୁ ତାଙ୍କ ପରିବାରରେ। ଯିବା ଚାଲିବା ମାମା ଟିକେ। ତ ଏଇଭଳିଆ ମାସୁମ ଛୁଆମାନଙ୍କର ଆପଣମାନେ ମୁହଁ ଦେଖୁନାହାନ୍ତି। ଚାଲନ୍ତୁ, ମର୍ଣ୍ଣିଂ ୱାକ୍ କରିବା ଏବେ, ଆଉ ତାପରେ ଘରକୁ ଯିବା, ଅଫିସ୍ ଯିବା, ନିଜର କର୍ମ ବି କରିବା ପାଇଁ ପଡ଼ିବ। ଆଉ ମୋର ଏତିକି କହିଦେଲି ମୁଁ ଆପଣମାନଙ୍କୁ, ଆପଣମାନେ ଯଦି ଚେଞ୍ଜ ହେବା ପାଇଁ ଚାହିଁବେ ତ ଜରୁର ଚେଞ୍ଜ ହେବେ। ଆଉ ଯଦି ଚେଞ୍ଜ ହେବା ପାଇଁ ନ ଚାହିଁବେ, ତେବେ ଆପଣଙ୍କ ଲାଇଫ୍ ସେଟା ମୋର କର୍ତ୍ତବ୍ୟ, ମୁଁ କହିଦେଲି। ଯେହେତୁ ମୁଁ ଆପଣମାନଙ୍କର ମାନେ ଗୋଟେ ଫ୍ରେଣ୍ଡ ସର୍କଲ୍ର ଭାବିକି, ଫ୍ରେଣ୍ଡ ଭାବିକି ମୁଁ ଆପଣମାନଙ୍କୁ କହିଦେଲି। ଯଦି ମୋର କହିବାଟା ଯଦି ଭୁଲ, ତେବେ ମୁଁ ହାତ ଯୋଡ଼ିକିନା ଆପଣମାନଙ୍କୁ ମାଫି ମାଗୁଛି। ଭାଇରେ, ସରି।
ବାପା ନା ଯୋଉ କଥା କୁହନ୍ତି, ଭଲ କଥା।
ଖୁସିମା ଦେଖନ୍ତୁ କେମିତିକା ଦୌଡ଼ିକି ଆସୁଛି। ମୋତେ କହିଲା ଯେ ତମେ ଇଟା ପାଖରେ ଥାଅ ଆଉ ମୁଁ ଚାଲିକି ଆସୁଛି। ଦେଖନ୍ତୁ। ହେଲା, ଏବେ ତମେ ଠିଆ ହୁଅ, ମୁଁ ଦୌଡ଼ିକି ଆସୁଛି। ତମେ ଏଇ ଖରାରେ ଠିଆ ହୁଅ।
ଏଇଠି ସମାନ ଅଛି, ଏଇଠି ଠିଆ ହୁଅ। ଏବେ ମୁଁ ଦୌଡ଼ିକି ଆସୁଛି, ତମେ ଠିଆ ହେଇଥାଅ, ଏଇଠି ଠିଆ ହେଇଥିବ। ହଁ, ଦେଖନ୍ତୁ ଖୁସି ମା କେତେ ଦୂରରେ ଅଛି। ଏଇ ଯାଉଛି। ଆଜି ଦେଖନ୍ତୁ କୁମକୁମ ପିଠା ବନାଉଛନ୍ତି। ଏଇଟା କେଉଁ ପିଠା ବନାଉଛ? ସିଝା ମଣ୍ଡା ବନାଉଛନ୍ତି କୁମକୁମ ଆଜି ନାଇଟ୍ର ଖାଇବା। ହଁ, ଇଭିନିଂ ଖାଇବା। ଆଉ ଆମେ ଚାଲୁ ବିଲେଇ ମୁଣ୍ଡା ଟିକେ, ଯେହେତୁ ଘରର ଏମିତି ସୁଇଚ୍ ବୋର୍ଡ଼ ଗୁଡ଼ାକ ସବୁ ଆସିବ, ତ କ'ଣ କ'ଣ ଜିନିଷ ଏଠି ରଖିଛି ଚାଲନ୍ତୁ ଦେଖିବା। ଟେଷ୍ଟି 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 ମଣ୍ଡା ପିଠା ଦେଖନ୍ତୁ, କିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଖୁସିମା, ତମେ ଖାଇବ କି? ଖାଇବ? ହଁ, ମୁଁ କେଉଁଟା ଖାଇବି? ମୋତେ ଗୋଟେ ଦିଅ। ଏଇଟା ଖାଇବି ତ? ହଉ, ଠିକ୍ ଅଛି। ପିଠାଟା ଟେଷ୍ଟ କରିବା। ବହୁତ ହି ଟେଷ୍ଟି ହେଇଛି। ଖୁସିମା ଯିବ ନା? ତ ଖୁସିମା ବି ଆମ ସାଙ୍ଗରେ ବାହାରି ଯାଇଛି। ଚାଲ ଖୁସିମା ଚାଲ, ଘଣ୍ଟା ରଖିଦିଅ, ଯିବା। ତ ଯାଉଁ ଟିକେ ସୁଇଚ୍ ବୋର୍ଡ଼ ଗୁଡ଼ାକ ଦେଖିବା ସେଠି ବିଲେଇ ମୁଣ୍ଡାର, ଯେହେତୁ ସେଠୁ ସାମାନ ଲିଷ୍ଟ କରାହେଇଛି। ଲିଷ୍ଟ ସବୁ ସାମାନ ଆସିଲା ପରେ ଆପଣମାନଙ୍କୁ ମୁଁ ଏଠି ଘରେ ଦେଖେଇବି କ'ଣ କ'ଣ ଜିନିଷ ସବୁ ଆଣିଲେ। ତ ଚାଲନ୍ତୁ ଏବେ ବାହାରିବା। ମୁଁ ଏମିତି ହିଁ ରେଡ଼ି ହେଇଯାଇଛି ଆଉ ସୁନ୍ଦର ଅଫିସରୁ ଆସିଲା ପରେ ଆଜି ସଣ୍ଡେଟା ହାଫ୍ ଡେଟା ଥିଲା। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ତ ଆମେ କ'ଣ କ'ଣ ଜିନିଷ ଆଣୁଛେ, କେଉଁ ଭଳିଆ ସୁଇଚ୍ ବୋର୍ଡ଼ ଆଣୁଛେ ଆମ ଘରେ ଲଗେଇବା ପାଇଁ ନୂଆ ଘରେ। ତ ଚାଲନ୍ତୁ ଯିବା, ଆଣିବା, ଆଉ ଘରକୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁ ଭଳିଆ ଜିନିଷ ଆଣିଛେ ଆମେ। ତ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଖୁସିମା ବି ରେଡ଼ି ହେଇଯାଇଛି, ଦେଖନ୍ତୁ ଏଇଟା ପୁରା ପାଟିରେ ଧରନି ଏଇଟା। ଖୁସିମା ବି ରେଡ଼ି ହେଇଯାଇଛି, ଏବେ ଗେଟ୍ ଧରିଛି, ଯେହେତୁ ରାଜୁ ଆସୁଛି ନା, ସେ ବି ଆମ ସାଙ୍ଗରେ ବିଲେଇ ମୁଣ୍ଡା ଯିବ। ଖୁସିମା, ତମେ ଯିବ କି? ତମେ ଯିବ କି ବେଟା? ନା, କିଛି ପିନ୍ଧିବନି ସେ। ଟୋପି ପିନ୍ଧିବ କା? ଏବେ ଯାଇଥିଲୁ ଆମେ ଆମର ଇଲେକ୍ଟ୍ରିକ୍ ବୋର୍ଡ଼, ସୁଇଚ୍ ବୋର୍ଡ଼ ଏଇସବୁ ଜିନିଷ ଆଣିବା ପାଇଁ। ତ ସେ ଭାଇ ଯେଉଁ ଆମର ରଞ୍ଜନ ଦା ଥିଲେ, ସେ କହିଲେ, ଦୋକାନର ଯିଏ ମାଲିକ ସେ ଥିଲେ, କହିଲେ ଯେ ମୁଁ ତୁମ ଘରକୁ ଗୋଟେ ଲୋକ ପଠେଇଦେବି, ଯିଏକି ମୁଁ ଯେଉଁଠୁ ସେ ସାମାନ ପତ୍ର ସବୁ ଆଣୁଛନ୍ତି, ଯେଉଁଠୁ ହୋଲସେଲ୍ର ଯେଉଁ ଆଣୁଛନ୍ତି ସବୁ ଜିନିଷ, ସେ ଆମ ଘରକୁ ଗୋଟେ ଲୋକ ପଠେଇଦେବେ। ଆଉ ଲୋକ ପଠେଇଦେଲା ପରେ ସେ ସବୁ ସାମ୍ପଲ୍ ସବୁ ନେଇକି ଆସିଥିବ ଆଉ ଆପଣଙ୍କୁ ଘରେ ଦେଖେଇଦେବ କହିକି ସେ ମୋତେ ସେଇଟା କହିଲେ। ସେଥିଲାଗି ଆଜି କିଛି ସାମାନ ଆସିପାରିଲାନି। ଆଉ ଯାହା ବି ହେବ ଭାଇ ଯିବ ଆଉ ଘରକୁ ସେ ଲୋକ ଯେତେବେଳେ ଆସିବ, ସେ ନିଜେ ବି ଯିବ ସେଠି ଆଉ ସବୁ ଆରାମସେ ସାମ୍ପଲ୍ ଗୁଡ଼ାକ ସବୁ ଦେଖେଇବ। ଆମେ ଦେଖିବା କେଉଁଟା ଭଲ ଲାଗୁଛି, ସୁଇଚ୍ ବୋର୍ଡ଼ କେଉଁ କେଉଁ ଭଲ ବ୍ରାଣ୍ଡର ସବୁ ଆଣିକି ଆସିଥିବ, କଷ୍ଟଲି ଆଣିକି ଆସିଥିବ, ଆଉ ସବୁ ସେଠି ଆମେ ଦେଖିକି ଆମେ ସିଲେକ୍ସନ୍ କରିବା ବୋଲି ସେ ଆଜି ମନା କଲେ ଯେ ତୁମେ ସିଲେକ୍ସନ୍ କରି ପକେଇବ ସେ ଲୋକ ଆସିଲା ପରେ। ତ ଆମେ ଏଟା ରିଟର୍ନ ହେଉଛେ, ଦେଖିପାରୁଥିବେ ଭାଇ ଏବେ ଗାଡ଼ି ଚଲାଉଛେ ଆଉ ମୁଁ ବି ଅଛି ବସିଛି, ଖୁସିମା ବସିଛି। ତ ଆମେ ଏଟା ଘରକୁ ଏବେ ରିଟର୍ନ ହେଉଛୁ। ମୁଁ ଅଫିସ୍ ପାଖାପାଖି ଏଟା ପହଞ୍ଚିଗଲିଣି, ରାସ୍ତା ତ ପୁରା ଜାମ୍ ଅଛି। ତ ଆଉ ତାଙ୍କ ଦୋକାନର ବି ଆପଣମାନଙ୍କୁ ଭିଡ଼ିଓ, ତାଙ୍କ ଦୋକାନରେ ବହୁତ ସାମାନ ରଖିଛନ୍ତି ଆଉ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଦେବି। ତାଙ୍କ ଦୋକାନର ଦିନେ ଭିଜିଟ୍ କରିବି ତାଙ୍କ ଦୋକାନ। ତାଙ୍କ ଦୋକାନରୁ ଯଦି ଆପଣମାନେ ଜିନିଷ ବି ଆଣିବେ, ତ ମୁଁ ଯଦି ଚ୍ୟାନେଲ୍ ନାଁ କହିଦେବେ ତ ଆପଣଙ୍କୁ କିଛି ଡିସକାଉଣ୍ଟ ବି ଭଲ ମିଳିଯିବ। ତ ଯେଉଁଦିନ ସାମାନ ଆଣିବି ମୁଁ ସେଇଦିନ ଭିଡ଼ିଓ, ତାଙ୍କ ଦୋକାନର ସବୁ ଭିଡ଼ିଓ ମୁଁ ବନେଇବି, ଆପଣମାନେ ବି ଦେଖିବେ। ବହୁତ ଭଲ ଭଲ ଜିନିଷ ରଖିଛନ୍ତି। ଏ ଲୋକାଲ୍ ଏରିଆରୁ ଯେନ୍ ଯେନ୍ ମାନେ ବି ଯଦି ଦେଖୁଛନ୍, ତ ତାଙ୍କନୁ ଯାଇକିନା ଘିନି ପାରବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍। ତ ଚାଲନ୍ତୁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ, ଖାସ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଏମିତି ବିନ୍ଦାସ ଭଲରେ ରହୁଥିବେ। ଆଉ ଏବେ ଦେଖି ଜାମ୍ ଅଛି ଆଗରେ, ଦେଖନ୍ତୁ କେତେ ଜାମ୍ ରହୁଛି ରାସ୍ତା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ।